ଏଇ ପ୍ରୋବ୍ଲେମଟା ନ ହେବା ପାଇଁ ଆମେ
ମୁଣ୍ଡ ଦିଆହେଇନି। ଆମ ଗାଁରେ ସଫା ହଉଛି, ଦେଖିପାରୁଥିବେ। ଭାଇନା ବହୁତ କଷ୍ଟ କରୁଛି। ଶୀତଳା ପୂଜା ଆଉ ଅଛି 5 ଦିନ, ଇଏ ସଫା ଚାଲିଛି। ଆଉ ସାର୍ କହୁଛନ୍ତି ଜଲ୍ଦି ସଫା କରନ୍ତୁ, ଆଉ ପୂଜା ତ ପାଖାପାଖି ଆଇଲାଣି। ପେଙ୍କୁ ବସିକି ଫୋନ୍ ଟିପୁଛି। ହଁ ସାର୍, ଆଜ୍ଞା ସାର୍।
12 ମାସ ଝୁଙ୍କ ହେଲାଣି, ସେ କାଟିଦବ, କାଟିଦବ।
ଏବେ ଟିକେ ସଫା ଚାଲିଛି। ଆଉ ଦେଖନ୍ତୁ, ଲୋକ ପୁରା କମ୍, ମେଞ୍ଚା ମେଞ୍ଚା କାମ ନାହିଁ, କମ୍ କମ୍। ଗଛ ଆଣୁ ଦେଖିବା ତ ବହୁତ ଖୁସି, ଗୋଟେ ଲାଇକ୍ କରିଦେବ।
ଦେଖନ୍ତୁ ଗାଇସ୍, ଆମ ଗୁଣ୍ଡୁ, ଆମ ସେ ଗାଉଁଶାଡ଼ିଆ ପ୍ଲେୟର କାଟୁଛି ଗଛର କ୍ରେନ୍ରେ ଉଠିକି।
ହଁ।
मैं तेड़िया मारे।
ଗୁଣ୍ଡି ଦେଖିକି।
ଦେଖନ୍ତୁ, ଗୁଣ୍ଡି କାଟିଦେଲା। କୋଟିଆଟା ମାଦେ ତଳେ, କୋଟିଆଟା ତଳେ ଯେ ବାରିକି ତଳକେ ଆସେ।
ହଁ, କିଛି କୁହନ୍ତୁ, ସଫା ହଉଛି, କେତେ ଖୁସି? ହଁ, କିଛି ଭଲ ମାନେ କେତେ ଭଲ? କେତେ ଭଲ? କେତେ ଭଲ?
କୋଉଠି?
ମାନେ ସେ ସଫା କରୁଛ ଗାଁ ପୂଜା।
ଚାଲିଛି ଗାଁରେ ପୂଜା ଅନୁଷ୍ଠାନ, ଯିଏକି 21 ତାରିଖଠୁ ଆମର ଆରମ୍ଭ। ଆଉ କ'ଣ କହିବି, ସଫାସୁତୁରା ଚାଲିଛି। ବାଇରେ ଦର୍ଶକ ଆସିବେ।
ହଁ।
ବିଶ୍ୱଜିତ ମାଇତି ଆଉ ଆମ ସ୍ୱଚ୍ଛ ସେବା ଯୋଗଦାନ କରୁଛନ୍ତି ଗାଁରେ। ଯାହା ହଉ, ଦେଖାଯାଉ କେତେ ବାଟ ଯାଉଛି। ସଫାଇ ଅଭିଯାନ ଆମର ଚାଲୁ ହେଇଛି। ତେଣୁକରି ଗାଁରେ ଶୀତଳା ପୂଜା 22 ତାରିଖ।
21 ତାରିଖ ପାଖରୁ ପୂଜା ଆରମ୍ଭ। ଆଉ ତେଣୁକରି ସଫାଇ ଅଭିଯାନ, ଯେଉଁମାନେ ବି ଭିଡ଼ିଓଟା ଦେଖୁଥିବେ ସେମାନଙ୍କୁ ମୋର ଇନଭାଇଟ୍, ଯେଉଁମାନେ ନ ଦେଖିଥିବେ ଦେଖି ନିଅନ୍ତୁ। ଆଉ ହରି ଗାର୍ଲଫ୍ରେଣ୍ଡ ଆଜି କଣ କରିଥିଲା? ତାକୁ କିଛି କହିବିନି।
ଆଇସି ପେମ୍ପୁଡ଼। ତ ଦେଖିପାରୁଥିବେ, ଆମ ଗାଁରେ ବାଉଁଶ କଟା ହେଉଛି, ପୂଜା ଆଉ ଅଛି ପରଦିନ, ଆଉ ଟେଣ୍ଟ ବନ୍ଧା ହେବ। ଏଠି ବାଉଁଶ ମାନେ ମୂଳ କଟା ହେଉଛି, ଦେଖି କଟା ସାରିକି ଟେଣ୍ଟ ବନ୍ଧା ହେବ। ତ ଠାକୁର ତିଆରି ହେଇଛି, ଆଉ ଏଠି ଆଉ କମ୍ ଅଛି, ମାନେ କଟିବା ପାଇଁ ଏତିକି ହେଇଛି, ଆଉ ଏତିକି ଅଛି। ଆଉ କିଛି କେତେ କୁହନ୍ତୁ, ଯାଇଲେ ବୁଲତେ କେତେ ଖୁସି? ହଁ।
ଲାଷ୍ଟକୁ ଏମିତି କରି ଠାକୁର ବନା କରିଦେବୁ, ଏ କରିଦେବୁ, ପୂଜା କରିଦେବୁ, ଯୋଡ଼ି ଦେବୁ।
ନା, ମୁଁ ଏଠି ଠାକୁର ଏଠି କହିବେ। ଦେଖନ୍ତୁ, ଏପଟ ସରିଚା କମ୍ ଅଛି। ସବୁ ଟେଣ୍ଟ କାମ ଚାଲିଲାଣି, ବାଉଁଶ ପୋତା ହେଲାଣି, ଦେଖିପାରୁଥିବେ, ହେଲାଣି ଛାଡ଼। ତ କାଲି ତ ଘଟ ଉଠିବାକୁ କହୁଛି, କାଲି ଦେଖିବା କେମିତି ହେଉଛି। ଆଉ ବାଉଁଶ ସଜିଟା ଓ ତେରି ବହୁତ ଖୁସି ହେଇଛି।
ନୂଆ ଠାକୁର ବନା ଚାଲିଛି ଏବେ, ଉଦ୍ଘାଟନ ଯେହେତୁ କାଲି ଆରମ୍ଭ।
କାଲି ଘଟ ବା।
ଘଟ ଉଠା ଆରମ୍ଭ।
ଓ ଡିଜେ ଆସିବ।
ଓ ତେରି।
କାନ ତୋଡ଼ା କରିଦେଇଛି।
କିସ କହିଲେ ମୁଁ ବୁଝିପାରୁନି।
କିଏ?
ଗୁଣ୍ଡି ଠାକୁର ତ ପୂଜା ତ ଅଛି ପରଦିନ ନା? କାଲି ପୂଜା ନା? କାଲି ଘଟ, କାଲି ଘଟ ନା? ହେ, କାଲି ଘଟ। ହେଁ, କାଲି ପୂଜା ପାଖେ ଜଣା ଗଲାନି।
ଆଜି ବର୍ଷା ହେଲେ ଆଉ ଜଣା ପଡ଼ିବ।
ଅଙ୍କିତା।
କେତେ ଖୁସି ଅଛି ତମେ? କମ୍ପ୍ଲିଟ୍। କାଲି ଘଟ ଗୋଟେ ଶାଢ଼ୀ ନା ଚୁନି? ଏଇଟା କଲର୍ ଦିଆଯାଇଛି, ଜଣା ପଡ଼େ ଶାଢ଼ୀ ପିନ୍ଧା। ଶାଢ଼ୀ ପିନ୍ଧା। ହଁ, କଲର୍ ମ୍ୟାଚିଂ ହେଉଛି। ଆଉ ପାପ ଚନ୍ଦନ ଫୋନ୍ ଅଛି, ଆସେ ଘରୁ ବାହାରିନି ତୁ କିସ କରି ମଣିଷ।
ୟା ଭିତରେ ନା ବାହାରେ କ'ଣ ଟିକେ ଅଛି, ଟିକେ ଗରମ ହେଉଛି ଏଇଠି ବେଶୀ।
ଏଇନା ହଁ, ବାହାର ଥଣ୍ଡା ପଡ଼ୁଛି। ଗୋଟେ ଫ୍ୟାନ୍ ଦିଆଯାଇଛି, ଲାଇଟ୍ ଦେବା ତ ଗୋଟେ।
ନା, କାଢ଼ିକି।
ମୁଁ ଦେଖିପାରୁଥିବେ, ଟେଣ୍ଟ କାମ ମାନେ ସରିଯାଇଛି, ଖାଲି ପାଲ ପକା ହବ। ଠାକୁର କାମ ସରିଯାଇଛି, ଦେଖିପାରୁଥିବେ ଏଠି ସବୁ ସରିଯାଇଛି। ତ ଏଠି ଦେଖିପାରୁଥିବେ, ଖାଲି କନା ଦିଆହେଇଛି, ଆଉ କିଛି ନାହିଁ। ପୁରା ସଫା ହେଇଯାଇଛି। ଆଉ ଦେଖିପାରୁଥିବେ, ଦୋକାନ ବସା ଚାଲିଛି। ଆଉ ଘଣ୍ଟକୁ ବାହାରିବ। ଦେଖିପାରୁଥିବେ, ଆସିକି ମୁଁ ପ୍ରଭୁତା ଦୀପା ପ୍ୟାଣ୍ଟ ଧୂଳି ହେଇଛି, ତ ଚଳିବ, ତ ସେମିତି କିଛି ନାହିଁ, ତଥାପି ଚଳିବ। ଆମେ ଯାଉଛେ କାଠ ଆଣିତେ ଟିକେ, ଦେଖିପାରୁଥିବେ।
ନବଗ୍ରହ ନମ ଶୀତଳିତ୍ୱ ଜଗତ ମାତା, ଶୀତଳିତ୍ୱ ଜଗତ ପିତା, ଶୀତଳିତ୍ୱ ଜଗଧାତ୍ରୀ, ଶୀତଳାମୟୀ ନମସ୍ତୁତେ। ଜରା ତ୍ରିପାଦ ତ୍ରିଶିର ଷଡ଼ଭୁଜ।
ତ ଏବେ କିଛି ପୂଜା ହେଉଛି ବା?
ଏବେ ମନ୍ତ୍ର ପାଠ ଚାଲିଛି।
ମନ୍ତ୍ର ପାଠ ଚାଲିଛି। ସାଇରାମ କିଛି କୁହନ୍ତୁ, ଆଜି କେତେ ଖୁସି? କାଲି ଡ୍ୟାନ୍ସ କଲ, କେତେ ଖୁସି?
ବହୁତ କରିଛି।
ମାନେ କରିଛୁ ମାନେ କିସ?
ବହୁତ ଡ୍ୟାନ୍ସ କରିଛି।
ବଣ ଘରେ ଅଛି, ଆସିବେ। ମୋ ଦିଦି ଆସିବେ ଏଠି।
ଆମର ସେଲ୍ଫି ଷ୍ଟାଣ୍ଡ ହେଇଛି।
ଆଁ?
ନା, ଏ କାଟ କଟା ଭୋଗ ରହିଲା କାର ରେ ବାବା?
ବକ୍ସ ପୁରା ରେଡ଼ି ହେଇଛି, ବାଜିବ ପୁରା ନିର୍ମାଣର। ତ ଦେଖିପାରୁଥିବେ ବକ୍ସ ରେଡ଼ି। ଏଠି କେତେଟା? 4, 5, 6, 7, 8, 9, 10, ଏଠି 11, 12, 13, 14, 14ଟା ବକ୍ସ। ଚୁଙ୍ଗା ତ ଲାଗିଛି, ମେସିନ୍ ବସି ଏଠି। ଖାଲି ଗାଁ ଉଡ଼ି ବାବା। ଦୋକାନ ତ ବସିନି ଏଥର ଦିଦି ଭାବ ଟିକେ ସାର୍। ଆରେ ଖୁଚୁରା ବୁଦ୍ଧର ଅଛି। ରାତିରେ ଆସର।